ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଶାରଦା ବିଦ୍ୟା ମନ୍ଦିରରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ସେଥିରେ ପ୍ରଧାନ ଗୁରୁଜୀ ଶରତ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସପ୍ତଦଶ କ୍ରୀଡ଼ା ଉତ୍ସବର ପ୍ରଥମ ଦିନରେ ପ୍ରଣତି କାନ୍ତି ସାମଲ ମଶାଲ ଜଳାଇ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନ ବାର୍ଷିକ କ୍ରୀଡ଼ା ଉଦ୍ଯାପିତ ଉତ୍ସବରେ ସରପଞ୍ଚ ବିଜୟ ଶଙ୍କର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ଦ୍ୱାରା ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହୋଇଥାଏ ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଲକ୍ଷ୍ମୀଧର ନାୟକ ଯୋଗଦେଇ କ୍ରୀଡ଼ା ହିଁ ବ୍ୟକ୍ତିତ୍ୱର ବିକାଶର ସହାୟକ ହୁଏ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ କୁଳମଣି ପତି, ଅଭିମନ୍ୟୁ ପ୍ରଧାନ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବ୍ୟାଡମିଣ୍ଟନ, 100 ମିଟର ଦୌଡ଼, carrom, chess, shot put, slow cycle, ଉଚ୍ଚ ଡିଆଁ, ଲମ୍ବ ଡିଆଁ ପ୍ରତିଯୋଗିତା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବକୁ ସସ୍ମିତା ସ୍ୱାଇଁ, ପବନ କୁମାର ନାୟକ, କେଶବ ସେଠୀ, ବିଶ୍ୱପ୍ରଭା ପଲାଇ, ଲୁସିମା ନାୟକ, କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ନାୟକ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପ୍ରାୟ ଛଅ ଗୋଟି ପରିବାରର 2 ଏକରରୁ ଅଧିକ ଧାନ ବିଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଟ୍ରକ୍ ଧକ୍କାରେ ଜଣେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ଘଟିଛି। ମୃତ ଜଣକ ହେଲେ ବାଲିକୁଦା ବ୍ଲକ ଅନ୍ତର୍ଗତ ଗୁମୁଟିଆ ଗ୍ରାମର ପ୍ରକାଶ କୁମାର ଦାସ ବୋଲି ଜଣାପଡ଼ିଛି। ସେ ଗତକାଲି ବିଳମ୍ବିତ ରାତିରେ ଟାଟା ପ୍ଲସ୍ ନିକଟରେ ଡ୍ୟୁଟି କରୁଥିବା ସମୟରେ ଲୁହାପଥର ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସେ ପଡ଼ି ରହିଥିବା ବେଳେ ତାଙ୍କୁ ନେଇ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ପାଇଁ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ପାଟଣା ବ୍ଲକ କେନ୍ଦେଇପଶି ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଖୁଣ୍ଟାପଡ଼ା ଗ୍ରାମର ଗୌତମ ପାତ୍ର ବୋଲି ଜଣାପଡ଼ିଛି। ଆଜି ଭୋରୁ ଗାଧୋଇବା ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଗୋଡ଼ ଖସି ଯାଇଥିଲା। ଘଟଣାସ୍ଥଳରେ ସେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଜାଣିବା ପରେ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ତୁରୁମୁଙ୍ଗା ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ବଜାରଠାରେ Kendrapara Credit Cooperative Society Bank Ramnagar ଶାଖାର ନୂତନ ଗୃହ ପ୍ରବେଶ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ସଭାପତି ପ୍ରମୋଦ ସାହୁ, ବ୍ୟାଙ୍କ ମ୍ୟାନେଜରଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବ୍ୟାଙ୍କ କାରବାରକୁ ସ୍ୱାଭାବିକ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଗ୍ରାହକ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳ ରାଜ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ୱାର୍ଡ କମିଟି ଗଠନ ନୀତିକୁ ଅନୁସରଣ କରି ଗହଙ୍ଗୁଠାରେ ଆସିକା ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ ୱାର୍ଡ କମିଟି ଗଠନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି, ବିଜେଡି ଜିଲ୍ଲା ସମ୍ପାଦକ ନିରଞ୍ଜନ ସାହୁ, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସାହୁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 କୋକୋରାମ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ସଭାପତି ବିଦ୍ୟାନ୍ତ ଚର୍ଚ୍ଚି ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ୱାର୍ଡସ୍ତରୀୟ କମିଟି ଗଠନ, କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ଗ୍ରାମ ଓ ପଞ୍ଚାୟତଗୁଡ଼ିକରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଏହାର ଲକ୍ଷ୍ୟ ବୋଲି କହିଥିଲେ। ଜିଲ୍ଲା ପରିଷଦ କୋକୋରାମ ଜେନା ବିଜୁ ଜନତା ଦଳ ସରକାର ସମସ୍ତ ଜନହିତକର କାର୍ଯ୍ୟକୁ ଆପଣ ଭୁଲିବେ ନାହିଁ କହିବା ସହ କେନ୍ଦ୍ର ସରକାରଙ୍କ ବୈମାତୃକ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ବିଧାୟକ ଦେବରାଜ ମହାନ୍ତି ଶେଷରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ବିପୁଳ ଭୋଟ ଦେଇ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ଗହଙ୍ଗୁ ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିଲେ। ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟର ହୋଇଛି। ଆଜି ଭୋର 4:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ଗୁଡ଼ି ଢେପ ନିକଟରେ ହୋଇଥିଲା ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛନ୍ତି। ମଣି ନିକଟରେ ଖଲିକୋଟ ବଡ଼ଘାଟିରେ ହୋଇଥିବା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଏଥିସହିତ ମଣି ନାମରେ ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆହତ ମଣିକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଣି ପାଖରୁ ପୋଲିସ ଗୋଟିଏ ପିସ୍ତଲ, ତିନୋଟି ଗୁଳି ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ଅପରାଧୀକୁ ଦମନ ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଏହା ହେଉଛି 57ତମ ଏନକାଉଣ୍ଟର ଓ ମଣି ହେଉଛନ୍ତି ପୋଲିସର 60ତମ ଶିକାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱରର ଆଇଆଇଟି କ୍ୟାମ୍ପସ୍ ପରିସରରୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଢେଙ୍କାନାଳ ସହରର ମହିଷାପାଟ ପଡ଼ିଆରେ କଟକ ମଙ୍ଗୁଳିଠାରୁ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାହାରପଡ଼ା ବ୍ଲକ ଉଦୟପୁରଠାରେ ସୋମବାର ଦିନ ଜୋନ୍ ସ୍ତରୀୟ ବିଜୁ ଜନତା ଦଳର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳା ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଦୀପକ ରାଜଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୁବ ନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ସାହାରପଡ଼ା ବ୍ଲକର ଅବଜର୍ଭର ସତ୍ୟ ଶ୍ରୀଚନ୍ଦନ, ବ୍ଲକ ଯୁବ ବିଜେଡି ସଭାପତି ବିଜୟ ଖଟୁଆ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ବର୍ଣ୍ଣନା କରିଥିଲେ।
ଚୋରା ଗଞ୍ଜେଇ ମୁଖ୍ୟ ଚାଲାଣକାରୀକୁ ଧରିବାରେ ମାଲକାନଗିରି ଜିଲ୍ଲା ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଏନେଇ ମାଲକାନଗିରି ଡିପିଓ କାର୍ଯ୍ୟାଳୟରେ ଏସ୍ପି ଜଗମୋହନ ମୀନା କହିଛନ୍ତି, ଗଞ୍ଜେଇ ଚାଲାଣ କରୁଥିବା ବେଳେ ମୁବାରକ ଖାନଙ୍କୁ ପୋଲିସ ଆଜି ନବରଙ୍ଗପୁରଠାରେ ଗିରଫ କରିଛନ୍ତି। ଡିସେମ୍ବର 9 ତାରିଖ ଦିନ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ ଗଞ୍ଜେଇ ରାକେଟ୍ ତିନୋଟି କାର୍ ମଧ୍ୟରୁ 108 କେଜି ଗଞ୍ଜେଇ ଜବତ ସହ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରାଯାଇଥିଲା। ପ୍ରାୟ 17,118 କେଜି ଗଞ୍ଜେଇ ଜବତ କରିଥିବା ବେଳେ 82ଟି ଏନ୍ଡିପିଏସ୍ କେସ୍ ମଧ୍ୟ କରାଯାଇଛି। 600 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁର ସହରର ବିଭିନ୍ନ ହୋଟେଲ, ଦୋକାନ ଓ ପାନ ଦୋକାନରେ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ଦୋକାନ ଓ ହୋଟେଲରୁ 26,350 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉରେ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ବିନୟ କୁମାର ପଟେଲ, ଫୁଡ୍ ସେଫ୍ଟି ଇନ୍ସପେକ୍ଟର ସମେତ ବହୁ ଅଧିକାରୀ ସାମିଲ ରହିଥିଲେ। ଏହାସହ ବିଭିନ୍ନ ପାନ ଦୋକାନରୁ ଗୁଟଖା, ପଲିଥିନ୍ ଜବତ କରାଯିବା ସହ ହୋଟେଲ ମାନଙ୍କରେ ରୋଷେଇଶାଳ କିଭଳି ଅଛି ଯାଞ୍ଚ କରାଯାଇଥିଲା। ଖୋର୍ଦ୍ଧା ବରୁଣେଇ ନିକଟବର୍ତ୍ତୀ ମୁକୁନ୍ଦ ପ୍ରସାଦ ଗୋଶାଳା ପଡ଼ିଆରେ ବିଜେପିର ସମାବେଶ କରାଯାଇଥିଲା। ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟି ପୂର୍ଣ୍ଣାଙ୍ଗ କ୍ୟାମ୍ପସର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ତେବେ ଏଠାରେ ଏକ ବଡ଼ ସମସ୍ୟା ଦେଖିବାକୁ ମିଳିଥିଲା ଟ୍ରାଫିକ୍ ବ୍ୟବସ୍ଥା। ପୋଲିସର ଅବ୍ୟବସ୍ଥା କାରଣରୁ ରାସ୍ତାରେ ଅଟକି ରହିଥିଲା ଶହ ଶହ ଯାନବାହନ। ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲେ ମଧ୍ୟ ରାସ୍ତାରେ ଫସି ରହିଥିଲା ଆମ୍ବୁଲାନ୍ସ ଓ ମୋଦି ପ୍ରେମୀଙ୍କ ଗାଡ଼ି। ଏଥିପାଇଁ ହଟହଟା ହୋଇଥିଲେ ସାଧାରଣ ଜନତା। ଏବେ ଆନ୍ତର୍ଜାତୀୟ ଡକାୟତଙ୍କ ଟାର୍ଗେଟରେ ଏଟିଏମ୍ ଓ ମନ୍ଦିର। ତେବେ ଚାନ୍ଦବାଲିରେ 2 ବର୍ଷ ମଧ୍ୟରେ ଛଅଟି ମନ୍ଦିରରୁ ଚୋରି ହୋଇସାରିଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଏହି ଚୋରି ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ମନ୍ଦିରରୁ ମାଙ୍କର ସୁନା ରୂପା ଅଳଙ୍କାର ସହ ହୁଣ୍ଡି ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ତେବେ ଲୁଟେରାମାନେ ମାଙ୍କ ମନ୍ଦିରର ପଛପଟ ଦ୍ୱାରରେ ଗ୍ରିଲ୍ ତାଲାକୁ କାଟି ଲୁଟି ନେଇଥିବା ସୂଚନା ମିଳିଛି। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପତ୍ନୀ ଶୋଭାଙ୍କ ସହ ଆସି ସେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ 11ଟା ବେଳେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମନ୍ଦିରର ଭିତରେ ପ୍ରଥମେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରିଥିଲେ। ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସକାଳ ଧୂପ ପରେ ଆଳତିର ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ କେ ଚନ୍ଦ୍ରଶେଖର ରାଓ ଯାଇଥିଲେ। ତେବେ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ତାଙ୍କୁ ମହାପ୍ରସାଦ ସମେତ ଜଗନ୍ନାଥଙ୍କ ସମ୍ପର୍କିତ ବହି, ମହାପ୍ରଭୁଙ୍କ କନା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି କ୍ରାନ୍ତିକାରୀ ଯୁବକ ସଂଘ ପକ୍ଷରୁ ଜାତୀୟ କୃଷକ ଦିବସ ପାଳିତ ହୋଇଯାଇଛି। ତେବେ ଏହି ସଂଗଠନର ଉପଦେଷ୍ଟା ବୈରାଗୀ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଯୋଗଦେଇ ବିଜେଡି ସରକାରଙ୍କ ବିରୋଧରେ ବର୍ଷିଥିଲେ। ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବାଟବଣା ହୋଇଥିବା କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ରଞ୍ଜନ କୁମାର ପଣ୍ଡା ଯୋଗଦେଇ ଚାଷୀଙ୍କ ସମସ୍ୟା ଓ ଏହାର ନିବାରଣ ସମ୍ପର୍କରେ କହିଥିଲେ। ଏହି ଅବସରରେ 20 ଜଣ ସଫଳ ଚାଷୀଙ୍କୁ ସମ୍ବୋଧିତ କରାଯାଇଥିଲା।